ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ। ଏହି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ରହିବାର କାରଣ ହେଉଛି ଯେ ଆଜି ଯେଉଁ କୃଷକ ସଂଗଠନ ଭାରତ ବନ୍ଦ ଯେଉଁ ଡାକରା ଦେଇଥିଲେ, ତାର ଡାକରାକୁ ଅନ୍ୟ ସଂଗଠନମାନେ ସମର୍ଥନ ଜଣାଇ ଏହି ଭାରତ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏହି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଇ କଥା ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ ବା ଜାଣିନଥିବେ। ଭାରତ ବନ୍ଦ କିଛି ମାତ୍ରାରେ ବହୁତ ଜାଗାରେ ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେଇଭଳି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି ଯଦିବା, କିନ୍ତୁ ଏଇମାନଙ୍କ ମଧ୍ୟରେ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନେ କି ଆନ୍ଦୋଳନକୁ କେମିତି ସେମାନେ ଜାଣିଛନ୍ତି, ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଜାଣିଛନ୍ତି, ଆମେ ସେମାନଙ୍କଠାରୁ ପଚାରି ନେବା। ଆସନ୍ତୁ ଯିବା ସେଇମାନଙ୍କ ପାଖକୁ, ସିଏ କହିବେ ଏଇ ଆନ୍ଦୋଳନ ବିଷୟରେ ସେମାନେ କ'ଣ ଜାଣିଛନ୍ତି।
ମଉସା,
ଆପଣ କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ମଉସା ଦିଅନ୍ତୁ କହିବେ। ଆମେ କ'ଣ ଆସିଛୁ ଆଜ୍ଞା, ଆମେ ଗୋଟେ ଏମିତି ଡାକିଲେ ତ ରାଲି ପାଇଁ ଗୋଟେ ଆସିଲୁ, ଗୋଟେ ପ୍ରତିବାଦ ପାଇଁ ବୋଲି।
ରାଲି ପାଇଁ ଆସିଛନ୍ତି?
ପ୍ରତିବାଦ ପାଇଁ ବୋଲି ଆସିଛୁ ଗୋଟେ କ'ଣ।
କ'ଣ?
ଏଇଟା କ'ଣ ପାଇଁ ମଉସା କହିଲ? ମଉସା, ଏଇଟା କ'ଣ ପାଇଁ ଆସିଛନ୍ତି କହିଲ? କ'ଣ ପାଇଁ ଆସିଛନ୍ତି? ରାଶି ବିରୋଧ ପାଇଁ, ଚାଷୀ ବିରୋଧ ପାଇଁ ବୋଲି ଆସିଛୁ।
କ'ଣ ଚାଷୀ ବିରୋଧ?
ଚାଷୀ ପାଇଁ ବୋଲି ଆପଣ ପାଇଁ କିଛି ମିଳିଲାନି ନା, ସେଇଠୁ ରଖନ୍ତୁ।
ତମେ ଏଇଠି କ'ଣ ପାଇଁ ଆସିଛ?
ଲଢ଼େଇ କରିବାକୁ ଆସ।
କାହା ସହିତ?
ମୋଦି ସହିତ।
କେମିତି ଲଢ଼େଇ କରିବ?
ନିଆଁ ଜଳେଇକି।
କେମିତି ଜଳିବ?
ଟ୍ୟୁବରେ।
ଆଉ କୋଉଥିରେ?
ଆଉ ଡିଆସିଲିରେ।
ଜଳିଲା ପରେ କ'ଣ ହବ?
ଜଳିଲା ପରେ ଗାଡ଼ି ମଟର ବନ୍ଦ ହବ।
ତାପରେ?
ତାପରେ ଲଢ଼େଇ ହବ, ଲଢ଼େଇ ହବ।
କେମିତି, ହାତରେ ନା ଗୋଡ଼ରେ ନା କ'ଣ, କେମିତି ଲଢ଼େଇ?
ହାଁ?
କେମିତି ଲଢ଼େଇଟା କେମିତି କରିବ?
ନିଆଁ ଜଳେଇକି ରାସ୍ତା ଫାସ୍ତା ବନ୍ଦ କରିକି ତାର ହବ।
ଆପଣ ଏଇଠି କ'ଣ ପାଇଁ ଆସିଛନ୍ତି ଟିକେ କୁହନ୍ତୁ, ଶୁଣନ୍ତୁ।
ମଦନ ମୋହନ ମହାରଣା।
କୋଉଠି ଘର?
ନୟାଗଡ଼ ପନ୍ତିରିଡ଼ା।
ଆପଣ ଏଇଠି ଆଜି କ'ଣ ପାଇଁ ଆସିଛନ୍ତି?
ଏଇଟା କାମ କରିବା ପାଇଁ।
କି କାମ କରିବା ପାଇଁ?
ଲେବର କାମ।
ଲେବର କାମ କରିବା ପାଇଁ ଏଇଠି ଆସିଛନ୍ତି?
ଆଜ୍ଞା।
କିଏ ଆଣିଛନ୍ତି ଆପଣଙ୍କୁ ଲେବର କାମ କରିବା ପାଇଁ?
ଆଜ୍ଞା, ଏଇଠି ବୁଲିକିରି ଖଟିଖିଆ ମଜୁରିଆ କାମ କରୁଛୁ। ବାସହୀନ ସବୁ ଇଏ ନାହିଁ, ଋଣ ଭାର ଏଇ ସବୁ ଆସିକି ଏଇ ଭୁବନେଶ୍ୱରରେ ପଡ଼ିଛୁ, ଖଟିଖିଆ ଖଟିକିରି ଖାଉଛୁ ଆଉ।
ଏଇଥିପାଇଁ ଆନ୍ଦୋଳନକୁ ଆସିଛନ୍ତି?
ଆସିଛନ୍ତି।
ଦେଇନାହାନ୍ତି। ଦେବି ବୋଲି ବହୁତ ଆଶା କରାଇଥିଲେ, କିନ୍ତୁ କିଛି ବି ଦେଇନାହାନ୍ତି। ଦେବା ପାଇଁ ବୋଲି ବହୁତ ଖୁସି କରାଇଥିଲେ।
କିଏ?
ମୋଦି। ମୋଦି କହିଥିଲେ, ଆଶା କରାଇଥିଲେ। ମୋଦି ବହୁତ କହିଥିଲେ, ଦେବି, କିଛି ଦେବି, ତମ ସାହାଯ୍ୟ କରିବି ବୋଲି କହିଲେ, କିନ୍ତୁ କିଛି ସାହାଯ୍ୟ କରିନାହାନ୍ତି। ଆମ ଏରିଆକୁ କିଛି ସାହାଯ୍ୟ କରିନାହାନ୍ତି। ଆମେ ବହୁତ ଯେଉଁ ଗରିବ ସେଇ ଗରିବ ରହିଛୁ, ଯେଉଁ ଗରିବରେ ସେଇ ଗରିବ ରହିଛୁ, କିନ୍ତୁ ଗରିବ ଲୋକ ସାହାଯ୍ୟ କରିବା ପାଇଁ ବହୁତ କହୁଥିଲେ, କିନ୍ତୁ କହିଲେ ଗାଁକୁ ଆସି ଗାଁରେ ସବୁ ବହୁତ ବିଭିନ୍ନ ପ୍ରକାର କଥା କହିଲେ, କିନ୍ତୁ ସାହାଯ୍ୟ କିଛି କରିନାହାନ୍ତି।
ଏ ଆନ୍ଦୋଳନକୁ କ'ଣ ପାଇଁ ଆସିଛନ୍ତି?
ଆନ୍ଦୋଳନ ଆମେ ଏଇ ଦାବି କରୁଛୁ, ସେଇ କିଛି ଦେଉନାହାନ୍ତି ବୋଲି ଆନ୍ଦୋଳନ ଆମେ ଆସିଛୁ। ଏ ଦାବି କରିକି କିଛି ନେବୁ ବୋଲି ଆମେ ଆସିଛୁ।
କ'ଣ ନେବେ?
ଆମେ କିଛି ଗରିବମାନଙ୍କୁ କିଛି ମିଳିବ ବୋଲିକିରି। ଗରିବମାନଙ୍କୁ କିଛି ସେ ସାହାଯ୍ୟ କରିନାହାନ୍ତି। ଅନେକ ଲୋକ, ଗରିବ ଲୋକ, ଆମେ ବହୁତ ଅବସ୍ଥାରେ ଚଳୁଛୁ। ଯେତେ ଅବସ୍ଥାରେ ଚଳୁଛୁ ଆଜ୍ଞା, ଖାଇବାକୁ ମୁଠାଟି ବି ମିଳୁନି। ଏତେ ଅବସ୍ଥାରେ ଚଳୁଛୁ ଆମେ ଆଜ୍ଞା। ଆମେ ଗରିବ ଲୋକ, ଏତେ ଗରିବ, ଆମକୁ ମୁଠାଟି ବି ଦେଉନାହାନ୍ତି। କିନ୍ତୁ ଆମୁଡ଼ି ସିନା ନେଉଛନ୍ତି ଆଜ୍ଞା। ଚାଉଳ କିଲୋ 40 ଟଙ୍କା, ପରିବା କିଲୋ 60 ଟଙ୍କା। ଆମେ ଚଳିବୁ, ଖାଇବୁ କେମିତି ଆଜ୍ଞା? ଆପଣ କୁହନ୍ତୁ, ନିଜେ କୁହନ୍ତୁ ଆଜ୍ଞା, କେତେ ଆମେ କଲେ ଖାଇବୁ, କେତେ ରୋଜଗାର କରିବୁ, କେତେ ଖାଇବୁ କେତେ? ମଜୁରୀ କିଲୋ 350 ଟଙ୍କା ଦେଉଛନ୍ତି ମଜୁରୀ, ଆମେ ଖାଇବୁ କେତେ? ହଁ, ନରେନ୍ଦ୍ର ମୋଦି ଆମକୁ ରେଟ୍ ବି ବଢ଼େଇନି, ମଜୁରୀ ରେଟ୍ ବି ବଢ଼େଇ ନାହାନ୍ତି ଆଜ୍ଞା। ନମସ୍କାର ଆଜ୍ଞା।
ହେଲାନି। କାହାର ଋଣ ଛାଡ଼ ହେଲା ନା ବଡ଼ ବଡ଼ ପୁଞ୍ଜିପତିମାନଙ୍କର ଋଣ ଛାଡ଼ ହେଲା? ଆଦାନୀ, ଅମ୍ବାନୀ, ବିଜୟ ମାଲିଆ ଏବଂ ନୀରବ ମୋଦି।
ଦୁଃଖୀଶ୍ୟାମ ନାୟକ, ଦୁଃଖୀଶ୍ୟାମ ନାୟକ।
ଆପଣଙ୍କ ଠିକଣା?
ନୟାଗଡ଼ ମହିପୁର।
ଆପଣମାନେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇଥିରେ କ'ଣ ପାଇଁ ଆପଣମାନେ ଯୋଗ ଦେଇଛନ୍ତି?
ଏଇ ଗରିବ ଇଏ ବୋଲି, ଏଇ ଚାଉଳ ପତ୍ର ଆମକୁ ସୁବିଧାରେ ଖାଇବା ମିଳିପାରୁନି ବୋଲି ଲୋକ ତ ଦଳ ହେଇଛନ୍ତି, ଆମେ ବି ସେଇ ଇଏରେ ଆସୁଛୁ ସାର୍।
ଆପଣଙ୍କୁ କେହି ଜଣେ ଆଣିଛନ୍ତି ନା ଆପଣ ଆସିଛନ୍ତି ଏମିତି?
ହଁ, ପାର୍ଟି ଡକାଇକି ଆଣିଛନ୍ତି ସାର୍। ଆମ ବସ୍ତିରେ।
କହିଲେ?
କହିଲେ ରାଲି ହେଉଛି, ଯିବା।
ରାଲିରେ କ'ଣ କରିବାକୁ କହିଲେ?
କହିଲେ ଆଉ କ'ଣ, ରାଲି ହେଉଛି ତ ଯିବା ବୁଲିକି ଆଇବ ବୋଲି ସାର୍ ଆମେ ଆସିଛୁ ଆଉ।
କିନ୍ତୁ ଆପଣ ଜାଣିନାହାନ୍ତି ଆନ୍ଦୋଳନରେ କ'ଣ ହବ କ'ଣ?
ନାଇଁ ସାର୍, ନା ସାର୍।
ଦୁଲା ମହାରଣା। ଦୁଲା ମହାରଣା।
କୋଉଠି ଘର?
ଆମର ନୟାଗଡ଼।
ନୟାଗଡ଼ରୁ ଏଇଠି ଆସିଛନ୍ତି?
6 ନମ୍ବର।
ପାଇଁ ଆସିଛନ୍ତି?
ଆମେ କାମ ପତ୍ର ମିଳିଲାନି ବୋଲି କାମ କରିବା ପାଇଁ ବୋଲି ଆସିଛୁ। ଆଉ ଆମକୁ ଖାଇବା ପିଇବାକୁ ମଧ୍ୟ ମିଳିଲାନି। କହିଲୁ ଭୁବନେଶ୍ୱର ଗଲେ ଆମକୁ କାମ ଦାମ ମିଳିବ ବୋଲି ଆମେ ଆସିଛୁ।
ଏଇ ଆନ୍ଦୋଳନରେ ଏଇଥିପାଇଁ ଯୋଗ ଦେଇଛନ୍ତି?
ଏଇଥିପାଇଁ ଆସିଛୁ, ଯୋଗ ଦେଇଛୁ।
ଆନ୍ଦୋଳନରେ ଯୋଗ ଦେଲେ ଖାଇବା ପିଇବାକୁ ମିଳିବ କହିଲେ କିଏ?
ହଁ, କହିଲେ କି ତମେ ଯା ଗଲେ ସବୁ ଭଲ ହବ, ଆଉ ତମେ ଯେଉଁ ବାକି ବକର ମଧ୍ୟ ହେଇଛ ସୁଝା ହେଇଯିବ।
ପ୍ରଚାର କଲେ, ତଥାପି ଚାଷୀ ବୁଝିଲେନି କାହିଁକି? କାରଣ ଚାଷୀ ଆଜି ଅବୁଝା କାହିଁକି ହେଇଛନ୍ତି? କାରଣ ତମର କଥାର କୌଣସି ମୂଲ୍ୟ ନାହିଁ, ଏ କଥା ଚାଷୀ ଭଲ ଭାବେ ଜାଣିଛନ୍ତି।
ସରୋଜିନୀ ମହାରଣା। ଆମ ଘର ହେଉଛି ସାଲିଆସାହି ବସ୍ତି ବିକାଶ।
ଆପଣମାନେ ଆଜି ଏଇ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଛୁ ସବୁ ଦରଦାର ମୂଲ୍ୟ କମେଇବାକୁ। ତାପରେ ଆମ ପିଲାମାନେ ସବୁ ଖଟି ଖାଉଛନ୍ତି, ଦରମା ବଢ଼ୁନି, ସବୁ ରେଟ୍ ବଢ଼ୁଛି, ଡାଲି, ତେଲ, ଲୁଣ, ଟମାଟୋ, ବାଇଗଣ, ପିଆଜ ସବୁ ସବୁ ଶହେ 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 ବନ୍ଦରୁ କମ୍ କରିବା ପାଇଁ ଆମେ ସବୁ ଆସିଛୁ। ଆମେ 5 ଥର ରାଲିରେ ଆସିକି ଏଇଗୁଡ଼ାକ ଆନ୍ଦୋଳନ କରୁଛୁ ଯେ ମୋଦି ସରକାର ଆଉ ନବୀନ ସରକାର ଆମ କଥା ଶୁଣନ୍ତୁ, ଆମର ଏଇଗୁଡ଼ାକ ଗରିବ ଗୁରିବୀ ପାଇଁ ସବୁ ରେଟ୍ କମ୍ କରନ୍ତୁ। ଏ ରେଟ୍ ରାଟ ଚଳିବ ନାହିଁ। ସେ କାମ ପିଲାମାନଙ୍କର କାମ ପାଇଟି ଚାକିରି ବାକିରି କିଛି ହେଉନାହିଁ। ଆମେ ବସିକି ଖାଉଛୁ, ଆମ ସ୍ୱାମୀମାନେ ବି ନିକମା, ଆମେ କେମିତି ଚଳିବୁ? ସେ ବି ଆମେ ଦାଣ୍ଡକୁ ଓହ୍ଲାଉଛୁ।
ସନାତନ ରାଉତ।
ଘର କୋଉଠି?
କୁଳଶ୍ରୀ କସରତା, କଟକ ଜିଲ୍ଲା।
ଆପଣ ଏଠି କ'ଣ ପାଇଁ ଆଜି ଆସିଛନ୍ତି?
ଆମେ ଆସିଛୁ ଏ ଯେଉଁ ଆନ୍ଦୋଳନ ହେଉଛି କୃଷି ବିଭାଗର, ସେଇ ନେଇକି ଆସିଛୁ।
କୃଷି ବିଭାଗର କ'ଣ ଆନ୍ଦୋଳନ ହେଉଛି?
ଯେଉଁ ସରକାର ଚାହୁଁଛନ୍ତି ବିଦେଶୀମାନଙ୍କୁ ଜମି ବିକ୍ରି କରିଦେବେ, ଆମେ ଚାଷୀ ଲୋକ, ଖଟି ଖାଇଲା ଲୋକ, ସେଇ ନେଇକିରି ଆସିଛୁ, ଆନ୍ଦୋଳନ କରୁଛୁ। ଆଉ
ଆମ ପିଲାଙ୍କୁ ଚାକିରି ମିଳୁନି, ଆଳୁ ପିଆଜ ସବୁ ଦର ହେଇଛି, ଆମେ ପଇସା ପତ୍ର କୁଆଡ଼ୁ ଆଣିବୁ ଯେ ଏତେ କିଣିକି ଖାଇବୁ? ଏତେ ରେଟ୍ ହେଇଛି।
ଏଇଥିପାଇଁ ଆନ୍ଦୋଳନକୁ ଆସିଛନ୍ତି?
ହଁ।
ଆଉ କ'ଣ ଚାହୁଁଛନ୍ତି?
ଆଉ ଆମର କ'ଣ ଚାହିଁବୁ ଆଉ?
ମୋଦି ସରକାର କ'ଣଟା ଆମର ଗରିବ ଲୋକଙ୍କୁ ସାହାଯ୍ୟ କଲା? ଯେ ଧନୀ ଲୋକ ତାଙ୍କୁ ସାହାଯ୍ୟ କଲା।
କହିଲେ?
ଜାନକୀ ନାୟକ।
ଠିକଣା?
ସାଲିଆ ସାହି।
ଆପଣ ଏଇଠି କ'ଣ ପାଇଁ ଆଜି ଆସିଛନ୍ତି?
ଆମେ ତ ଗରିବ ଲୋକ ସବୁ ମରୁଛୁ ଭୋକ ଉପାସରେ। ସରକାର କ'ଣ ବୁଝୁଛନ୍ତି କି? ସରକାର ବୁଝୁନାହାନ୍ତି। ଆଳୁ କିଲୋ 50 କରିଛନ୍ତି, ଟମାଟୋ କିଲୋ 50 60, ପିଆଜ କିଲୋ 80। ଚଳିବୁ କେମିତି ଆମେ? ଗରିବ ଲୋକ, ଶାଗ ପଖାଳ ଖାଇବା ଲୋକ, ଆମେ ଚଳିବୁ କେମିତି? ଆଉ ସେଥିଯୋଗୁଁ ଆଜି ଆମେ ସବୁ ପଦାକୁ ଆସିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏଇମାନଙ୍କ ଠାରୁ ଯେ ଏଇ କେନ୍ଦ୍ର ସରକାର ଯେଉଁ କୃଷି ନୀତି ଆଣିଥିଲେ, ତା ବିରୁଦ୍ଧରେ ଯେଉଁ କୃଷକ ସଂଗଠନ ବନ୍ଦ ଡାକରା ଦେଇଥିଲେ, ଆଜି ତାଙ୍କର ସେଇ ବନ୍ଦ ଡାକରାରେ ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ମାନେ ଯେଉଁ ରାଲି କରିଥିଲେ ଏବଂ ଆନ୍ଦୋଳନ କରିଥିଲେ ଏବଂ ସେମାନେ ଯେଉଁ ଶୋଭାଯାତ୍ରା କରିଥିଲେ, ଏଇଥିରେ କିଛି ଲୋକମାନେ ବା ବ୍ୟକ୍ତିମାନେ ବା କିଛି ମହିଳା ଏମାନେ ଯୋଗ ଦେଇଥିଲେ। ତ ସେମାନେ ଯେଉଁ ଯୋଗ ଦେଇଥିଲେ, ସେମାନେ ଏଇ ଆନ୍ଦୋଳନ କ'ଣ ପାଇଁ ଆସିଛନ୍ତି, ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି, ଆନ୍ଦୋଳନକୁ କ'ଣ ପାଇଁ ଆସିଛନ୍ତି, ସେମାନେ କେମିତି ଜାଣିଛନ୍ତି ଆପଣମାନେ ତ ଶୁଣିଲେ। ଯଦି ଏଇଭଳି କଥା ସେମାନେ ଜାଣିବେ, ତାହେଲେ ଆମ ଭାରତବର୍ଷ କିଭଳି ଭାବରେ ଆଗକୁ ଗତି କରିବ, ଆଗକୁ କିଭଳି ବଢ଼ିବ, ସେ କଥା ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।